ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି କି ବାର? ଆଜି କି ବାର? ଶୁକ୍ରବାର। ଶୁକ୍ରବାର। ବୁବୁ କହୁଛି ବାର। ଆଉ ଆଜି ଶୁକ୍ରବାର। ସବୁ କାମ ସରିଲାଣି ମୋର, ପୂଜା ପାଠ ସବୁ ସରିଲାଣି, ରୋଷେଇବାସ କରି ବୁବୁ ପଠେଇଦିନି, ଯା ମାଛ ଆଣିବୁ। ଦେଖିଲା ଏଠି ମାଛ ନାହିଁ। ଏଇ ଯେଉଁ ଲୋକାଲ୍ ମାର୍କେଟ, ଏଠି ମିଳେ ମାଛ। ମୁଁ ତ ବୁବୁ ଗଲା ଠାରୁ, ଲାଷ୍ଟ ଇୟର୍ ଠାରୁ ମୁଁ କେବେ ଯାଇନି ମାଛ ଦୋକାନ, ଆଉ ଟିକେ ଦୂର ବୋଲି। ବୁବୁକୁ ଆଜି ପଠେଇଥିଲି, ମୁଁ ତୁ ଯା। ସେ ଯାଇକି ଫେରିକି ଆସିଲା, ସେଠି ମାଛ ନାହିଁ। ମୁଁ ତାକୁ ପଠଉଛି କି ଏଇ ସାଇଡ଼୍ରେ, ଏପଟେ ମାର୍କେଟରେ ମିଳିପାରେ। ମିଳିପାରେ କ'ଣ, ମିଳିଯିବ। ତ ତାକୁ ପଠଉଛି, ମୁଁ ଯା ମାଛ ଆଣିବୁ, ଖାଇବା। ବହୁତ ଦିନ ମୁଁ ଘରୁ ଆସିଲା ପରଠାରୁ ଭାକୁର ରୋହି ମାଛ ଖାଇନାହିଁ। ଆମର ତ ସେଇଠି ପୋଖରୀରେ ବାପା ଧରି ଦେଉଥିଲେ କି ଆମେ ଖାଇଦେଉଥିଲୁ, କିନ୍ତୁ ଏଠି ଆସିଲା ଦିନଠାରୁ ଖାଇନାହିଁ। ଇଚ୍ଛା ହେଉଛି ଖାଇବା ପାଇଁ। ମୁଁ କହିଲି ନେଇ ଏକାଥରେ ରୋଷେଇ କରିଦେବି, ରାତି ପାଇଁ ବି ରଖିଦେବି ଆଉ ଦିନରେ ବି ଆମେ ଖାଇଦେବା। ତ ସେଥିପାଇଁ ଆଉ ଇଏ ତାର ମ୍ୟାଗି ବନଉଛି। ମ୍ୟାଗି ବନେଇବା ଭାଇ ଭଉଣୀ ଦୁଇ ଜଣ ଶିଖିଯାଇଛନ୍ତି। ମ୍ୟାଗି ଆସିଲା ମାନେ ମୋତେ ଆଉ କହିବେନି, ନିଜେ ନିଜେ ବସେଇଦେବେ। ତାର ଦୁଇ ପ୍ୟାକେଟ୍ ମ୍ୟାଗି ବସେଇଛି, ଖାଇବ। ଖାଇ ତା ସାଇକେଲଟା ବି ସେଇ ଦିନଠୁ ସେମିତି କିଣା ହେଇଥିଲା, ଯାହା ସେମିତି ପଡ଼ିଥିଲା। ବନେଇଛି କି ନାଇଁ ନା, 20 ଦିନ ଖଣ୍ଡେ ଅଛି ସିଏ। ଆଉ ହଁ, 20 ଦିନ ଅଛି। ତ ସାଇକେଲଟା ବନେଇଦେଲେ କେତେବେଳେ କ'ଣ ଦରକାର ପଡ଼ିବ ଯିବ। ତ ସେ ବୁବୁ ଉତୁରି ପଡ଼ିବ। ଆଉ ତ ସାଇକେଲଟା ବନେଇକି ଆସିଲା, ତା ଫାଟି ଯାଇଥିଲା, ରହି ରହିକା ଖରାପ ହେଇଯାଇଥିଲା। ଆଗଥର ଆସିଥିଲା, ଅଳ୍ପ ଦିନ ପାଇଁ ଆସିଥିଲା ବୋଲି ମୁଁ ବନେଇବ ନା ବନେଇନା, କାହିଁକି ବନେଇକି ଖାଲି ରଖିବୁ, ପୁଣି ଖରାପ ହେଇଯିବ। ଏଥର କହୁଛି ବନେଇକି ନେଇକି ଆସିଲା, କହୁଛି ମୁଁ ଗଲାବେଳକୁ ଖୋଲି ଦେଇକି କ'ଣ ହାୱା ଖୋଲି ଦେଇକି ପଳେଇବ, କହିଗଲା ନା ଆଉ କିଛି ହେବନି। ତ ସେଇ ତାର ମ୍ୟାଗି ବନଉଛି। ଦାଢ଼ି କି ଚୁଟି କେତେବେଳେ କାଟିବୁ? ଆଜି କାଟିବୁ କହୁଥିଲୁ ବା, ଯା ଆଣିଲା ବେଳେ ମାଛ ନେଇକି କାଟିକି ପଳେଇ ଆସିବୁ।
ମାଛ ଧରିକି।
ହଉ ତୁ ନା ନା ଶୁଣ, ଆଣିକି ଦେଇ ଦେଇକି ତୁ ଯିବୁ, ମୁଁ ରୋଷେଇ କରିବି, ତୁ ପଳେଇବୁ। ହଁ, ସେୟା କରିବୁ। କେତେ ଟଙ୍କା? ହଁ, ମୁଁ ଦେଇଦେବି। ଦାଢ଼ି ଚୁଟି ସବୁ ତ? ହଉ, ଠିକ୍ ଅଛି।
ସେଭ୍ କରିବିନି।
ଆଉ ଛୋଟ ଛୋଟ ରଖିବୁ ତ, ଯେମିତି ଛୋଟ ଛୋଟ ରଖୁଥିଲୁ?
ଯାଇଥିଲି ଛୋଟ ଛୋଟ କରି।
ହଁ, ସେମିତି ମୁଁ କୋଉ ଛୋଟ ଛୋଟ କରିଦେ। ହଁ, ଆଉ ତାର କ'ଣ ସଉକ ଲାଗିଛି, ଷ୍ଟାଇଲ୍ ତାର ବାହାରିଛି ଯେ ଚୁଟି ଦାଢ଼ି ଚୁଟି ରଖିବ। ତାର କହୁଛି ଗୋଟେ ରଖିଲା ଭଳିଆ ରଖିବୁ, ଷ୍ଟୁଡେଣ୍ଟ ଭଳିଆ ଦେଖା ହେବା କଥା ନା, ଗୋଟେ ଗୁଣ୍ଡା ଭଳିଆ ଦେଖାଯାଉଛି।
କାଟିନି।
ଗୋଟେ ଗୁଣ୍ଡା ଭଳିଆ ଦେଖାଯାଉଛି। ଆଉ ସେ ତାର ଏଠି ମ୍ୟାଗି ବସେଇଛି, ମୁଁ ଯାଉଛି ରୋଷେଇବାସ କରିବି। କଞ୍ଚା ରହିବ କ'ଣ, ଟିକେ କମିଦେଲେ ସିଝିବ ଟିକେ। ନା, ସେ ଟିକେ ସିଝିଯାଉ, ଭଲ ଲାଗିବ। ତ ଏଇ ମ୍ୟାଗି ଦୁଇ ପ୍ୟାକେଟ୍ ବସେଇ ସେ ଖାଇବ। ଆଉ ରୋଷେଇବାସ କ'ଣ କରିବି? ଆଉ ର ଫୁଟନା ଏତେ ଜୋରରେ ନା, କମିଦେ, ପୋଡ଼ିଯିବ, ପୋଡ଼ିଯିବ, ତଳୁ ପୋଡ଼ିଯିବ। ଗୋଟେ ଅପମ ମେକର୍ ଅର୍ଡ଼ର କରିଥିଲି, ତ ସେଇଟା ଦେଖିଦେବେ ଆପଣମାନେ। ମୁଁ ମାନେ ମାମାଲି ପାଇଁ ସ୍ପେସିଆଲି ସକାଳୁ ସକାଳୁ ଯେଉଁ ସ୍କୁଲ ଯାଉଛି ନେଇକି ଯିବା ପାଇଁ ଟିକେ ସ୍ପେସିଆଲି ସେଇଟା ମୁଁ ତା ପାଇଁ ଅର୍ଡ଼ର କରିଛି। ଫଟାଫଟ ହେଇଯିବ କିଛି ଗୋଟେ ଜିନିଷ, ଆଉ ସେଇଥିରେ ବନେଇଦେଲେ ବି ଜଲ୍ଦି ହେବ। ଆଉ ମାନେ ପିଲାମାନଙ୍କର ଟିକେ ଇଣ୍ଟରେଷ୍ଟ ହେବ ଖାଇବା ପାଇଁ, ତାର ଟିକେ ନଖରାମି ନା ଖାଇବାରେ, ସେଥିପାଇଁ। ଆଉ ଯେଉଁ ସ୍ମୁଦି ପିଇବା କଥା ମୁଁ ଦେଖେଇଥିଲି, ମୋତେ ବହୁତ ଜଣ ପଚାରୁଛନ୍ତି, ଦିଦି ସେଥିରେ କ'ଣ କ'ଣ ଆଡ଼୍ କରୁଛନ୍ତି, କ'ଣ କ'ଣ ପକେଇ ପିଉଛନ୍ତି। ମୁଁ ସେଥିପାଇଁ ମୋର ସବୁ ମୋ ଘରେ ସବୁ ଅଛି, ଆଉ ମୁଁ କେବଳ ଗୋଟେ ସନଫ୍ଲାୱାର ସିଡ଼୍ସ ତା ଭିତରେ ଆଡ଼୍ ଅଛି। ତ ସେଇଠି ନଥିଲା, ତ ମୁଁ ଏବେ ଅର୍ଡ଼ର କରିଛି। ମୁଁ ଦେଖେଇବି, ହଁ, ମୁଁ ଦେଖେଇବି ସେଇଟା ଆପଣମାନଙ୍କୁ ଯେତେବେଳେ ବନେଇବି। ମୁଁ ସନ୍ଧ୍ୟାବେଳକୁ, ରାତିରେ ମୁଁ ତାକୁ ମାନେ ଭିଜେଇକି ରଖୁଛି, ସକାଳୁ ସେଇଟା ଗ୍ରାଇଣ୍ଡିଙ୍ଗ କରିକି ପିଉଛି। ତ ଏଇଟା ଗୋଟେ ସନଫ୍ଲାୱାର ସିଡ଼୍ସ ସରିଯାଇଥିଲା ମୋର, ଏଇଟା ଅର୍ଡ଼ର କରିଛି। ଆଉ ସନଫ୍ଲାୱାର ସିଡ଼୍ସ, ପମ୍ପକିନ୍ ସିଡ଼୍ସ, ଆଉ ଚିଆ ସିଡ଼୍ସ ଆଉ ଫ୍ଲାକ୍ସ ସିଡ଼୍, ଏଇ ଚାରିଟା ସିଡ଼୍ସ ମିଶୁଛି। ପ୍ଲସ୍ ତା ଭିତରେ ଆଲମଣ୍ଡ ମିଶୁଛି, ଖଜୁର ମିଶୁଛି। ନା, ସେଟା ଟିକେ ଅଳ୍ପ ଟିକେ, ହାଫ୍ ଚାମଚ ଟିକେ ୟୁଜ୍ କରୁଛି, ମାନେ ପକାଉଛି ସେଥିରେ। ଆଉ ଆଲମଣ୍ଡ, ଖଜୁରୀ ଆଉ କିସମିସ୍ ଆଉ ଓଟ୍ସ ଆଉ ଅଳ୍ପ ଟିକେ କ୍ଷୀର, କଦଳୀ ଯାବ, ଏତିକି ମିଶାଉଛି। ମୁଁ କେମିତି କ'ଣ ମିଶାଉଛି ଆପଣମାନଙ୍କୁ ଦେଖେଇଦେବି ମୁଁ। ଆଉ ଚିଆ ସିଡ଼୍ସ ବି ଅଧା ଥିଲା, ଆଉ ଗୋଟେ ଚିଆ ସିଡ଼୍ସ ମଗେଇଛି, ଆଉ ଯେଉଁ ସରି ସନଫ୍ଲାୱାର ସିଡ଼୍ସ ମଗେଇଛି। ଆଉ ଏମିତି ଜିନିଷ ଟିକେ ଟିକେ ଏଥିରେ ବହୁତ କିଛି ମାନେ ସଲ୍ଭ ହେଇଯାଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କର୍ଣ୍ଣଫ୍ଲେକ୍ସ ବି ମଗେଇଛି ରାତିରେ ଖାଇବା ପାଇଁ। ଏମିତି କିଛିଟା ମଗେଇ ଦେଇଛି ଟିକେ ହେଲ୍ଦି ୱେରେ ରହିବା ପାଇଁ। ରହିବା ବି ଭଲ, କାହିଁକିନା ନିଜେ ଯେତେ ସତର୍କ ହେଇ ରହିବା ସେତେ ଆମ ପାଇଁ ଭଲ। କେହି ଆମ କଥା, ଲେଡ଼ିଜ୍ମାନଙ୍କ କଥା ସ୍ପେସିଆଲି କେହି ବୁଝିବାର ନା, ନିଜ କଥା ନିଜେ ବୁଝିବା କଥା। ଆଉ ସେଇଟା ଫୋର୍ସରୁ ଟିକେ ଅର୍ଡ଼ର କରିଥିଲି କେତେଟା ଜିନିଷ ଆସିଯାଇଛି। ଇଏ କହିଲା ମୁଁ ଖାଇବି ଆଜି, କହୁଥିଲୁ ବା ଆଜି ଖାଇବୁ ଇଏ କ'ଣ ତ ସ୍ୟାଣ୍ଡୱିଚ୍ ସନ୍ଧ୍ୟାବେଳକୁ। ହଉ, ଠିକ୍ ଅଛି। ମୁଁ ଆଳୁ ସିଝେଇ, ମୋତେ କହିଲା ଆଳୁ ସିଝେଇ ତ ମୁଁ ନିଜେ ନିଜେ କରିବି। ମୁଁ କହିଲି ଠିକ୍ ଅଛି। ମୁଁ ମୋର ଆଳୁ ସିଝେଇ ରଖିଛି। ତାର କହିଲା ମ୍ୟାଗି ଖାଇ, ମ୍ୟାଗି ବି ଅର୍ଡ଼ର କରିଥିଲା।
ମତେ କହିଲନି ଆଳୁ କରିଦେବୁ ବୋଲି।
ହଁ, ଠିକ୍ ଅଛି, ତୁ ଏଇଟା ଡେରି ବି ହେଲାଣି, ତୁ ଖାଇଦେଇକି ତୁ ଯା, ଆସିବୁ ଯା, ତାପରେ ଇଏ କରିବା। ଆଉ ତୁ ଚାଲନ୍ତୁ, ମୁଁ ଭାତ ଫାତ ବସେଇ ଦିଏ, ସେ ତାର ମାଛ ଫାଛ ଆଣିକି ମୋତେ ଦେଇକି ହେୟାର କଟ୍ ଆଉ ଦାଢ଼ି କଟ୍ କରିବା ପାଇଁ ଯିବ। ମୁଁ ମୋର ଭାତ, ମାଛ ତରକାରୀ ଆଉ କ'ଣ ଆଉ ଦେଖିକି କ'ଣ କରିଦେବା ଟିକେ। ଆଉ ଯଦି ମାଛ ମିଳିଲା ତ କରିବି, ଦେଖିବା, ନହେଲେ ବୁବୁ କହିଲା ଭଳିଆ ଭାତ, ଡାଲି, ଆଳୁ ଭର୍ତ୍ତା ହେଇଯିବ ଆମର। ତ ଚାଲନ୍ତୁ, ମୁଁ ଯାଉଛି ରୋଷେଇବାସ କରେ। ତ ଦେଖନ୍ତୁ ଆପଣମାନେ, ଯେଉଁଟା ଅର୍ଡ଼ର କରିଥିଲି ଆସି ପହଞ୍ଚି ଯାଇଛି କାଲି। ତ ମୁଁ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଯେଉଁ ଅପମ ମେକର୍, ସେଇଟା ଦେଖିଦିଅ। ଦେଖନ୍ତୁ, ଗୋଟେ ଅପମ ମେକର୍ ଅର୍ଡ଼ର କରିଥିଲି, ଡାଇମଣ୍ଡ ଡ୍ୟୁରା ଡିଲକ୍ସ କା। ଖୋଲିନି ବାବୁ। ଅଞ୍ଜଲି, ଅଞ୍ଜଲିକା, ଅଞ୍ଜଲି। କେତେ ଛୋଟଟେ ଏବେ।
ମଗେଇଛି ତ।
ଖୋଲୁନୁ।
ଛୋଟଟା ମାନେ କେତେ ଦେଖିବାର। ସେ ତ ଟିଭି ଛୋଟ କାମ କରିବୁ ସେଠୁ ଦେଖୁନୁ। ତା ହ୍ୟାଣ୍ଡେଲ୍ ସିଏ ଏଟା ଲଉଟେଇବା ପାଇଁ। ଚଳିବ, ଏଇ ଯେଉଁ ତା ଇଏଗୁଡ଼ା ଚଳିବ। ଏଟା ଛୋଟ ହେଲା, କ'ଣ ହେଲା? ଏଟା ଛୋଟ, କିନ୍ତୁ ଏଇଟା ତ ବଡ଼ ହେବ ନା। ଠିକ୍ ଅଛି, ଦେଖିବା ତାକୁ ବନେଇବା କାଲି, ଆଜି ସନ୍ଧ୍ୟାବେଳକୁ ଦେଖିବା ବନେଇବା। ଅପମ ମେକର୍ କେଉଁ ଦିନଠାରୁ ଆକ୍ଚୁଆଲି ଇଚ୍ଛା ଥିଲା ଗୋଟେ ଅର୍ଡ଼ର କରିବି, ଅର୍ଡ଼ର କରିବି ବୋଲି। ଫାଇନାଲି ମୋତେ ଏଇଟା ଭଲ ଲାଗିଲା। ତାର ରିଭ୍ୟୁ ବି ବହୁତ ଭଲ ଅଛି, ଆମାଜନରେ ରିଭ୍ୟୁ ଭଲ ଅଛି, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଦେଇଛି। ତା ଷ୍ଟିକ୍ ଦେଇଛି ଏଇଟା ଗୋଟେ ନଉଟେଇବା ପାଇଁ। ଆଉ କ'ଣ ଦେଇଛି? ତା ଗୋଟେ ଷ୍ଟିଲ୍ ଲଗାଉନୁ, ଲଗା। ଦୁଇ ହାତ, ହଁ, ଦୁଇ ହାତ ଧରି ଲଗା ତାକୁ। ତା ଲିଡ଼୍ ବି ଅଛି। ତା ଲିଡ଼୍ ଠିକ୍ ଅଛି, ଚଳିବ, କିଛି ଖରାପ ନାହିଁ। ମୁଁ ଏଇଟା ରଖିଦେବି, ଫେରେଇବିନି, ମୁଁ ରଖିଦେବି। ଛୋଟ ହେଲେ କ'ଣ ହେଲା, କେତେବେଳେ କେମିତି ହେଉଛି। ମାମାଲି ଯେଉଁ ଲଞ୍ଚ ଫଞ୍ଚ ବେଳେବେଳେ ନେଇକି ଯାଉଛି ନା, ସେ ତାର ଭେରାଇଟି ଖୋଜୁଛି, ସେଥିପାଇଁ ତାକୁ ଏଇଟା ଛୋଟଟେ ଚଳିବ।
ମୋ ଟାଇମ୍ ତ ଖାଇବୁ।
ତା not, ୟା not ଏଠି ଅଛି। ତ ଏଇଟା
ଲାଗିବ କେମିତି?
ଏଇଟା ଉପରୁ, ହଁ, ଏଇଟା ଏମିତି ରହିବ। ହଁ, ଏଇଟା ଉପରକୁ ରହିବ, ହଁ।
ଏ ଏଠି।
ଦେ, not screw tight କରିଦେ। ଏଟା ବି ମୁଁ ଆଣେ, ଟେଷ୍ଟର ଫେଷ୍ଟର ଆଣେ, ଏଟାକୁ ବି ଫିଟ୍ କରିଦେବେ।
କ'ଣ ଅଛି?
ଆଣୁଛି। ଫାଇନାଲି ରେଡ଼ି ହେଇଗଲା। ଦେଖନ୍ତୁ, ବେଶୀ ଛୋଟ ଦେଖା ମୋତେ ଲାଗୁଥିଲା ବଡ଼, କିନ୍ତୁ ଛୋଟ ଦେଖାଯାଉଛି। କିନ୍ତୁ ତାର ଏଇ ଯେଉଁ ଏଗୁଡ଼ା ସେପ୍ ଗୁଡ଼ା ଭଲ ସାଇଜ୍ ଅଛି ଆଉ ହେଇଯିବ। ତ 12ଟା ଅଛି ଏଇଟା, ଏକାଥରେ 12ଟା ହେବ। ତ ବାସ୍, ୟାର ଢକ୍କନ ବି ଦେଇଛି। ଅଞ୍ଜଲିର ଏଇଟା 600 କେତେ ଟଙ୍କା ପଡ଼ିଲା? 680। ହଁ, ଚଳିବ ଆଉ ଚଳିବ। ଆରେ, ଏଇଟା ରେଗୁଲାର ୟୁଜ୍ ନୁହେଁ ନା, ରେଗୁଲାର ୟୁଜ୍ ହେଲେ ହଁ ଛୋଟ ହେଇଯିବ, ବେଳେବେଳେ ୟୁଜ୍ କରିବାକୁ ଠିକ୍ ଅଛି। ହେଇଗଲା ମୋର ଏଇଟା। ଏଇ ଏମିତି ଏଇଟା ମେ ବି ତାର 12 ମନ୍ଥ ଗ୍ୟାରେଣ୍ଟି ଅଛି, ୱାରେଣ୍ଟି ଅଛି। ବାକି ଆଉ କ'ଣ ସବୁ ଅଛି ଆଉ ଚିହ୍ନା ଚିହ୍ନା ଥାଉ ସେଟା। ଏଇ ବୁବୁ ଯାଇକି ବୁଲିବାଲିକି ପୁଣି ଫେରିକି ଆସିଲାଣି, ମାଛ ନାହିଁ ତ କିଛି କଥା ନାହିଁ। ମୁଁ ତାଙ୍କୁ କହିଦେଲି, ସେଥିପାଇଁ ମୁଁ କହିଲି ବିରିୟାନୀ ନେଇ ଆସିବୁ, ଆଣିକି ଭାତ ଅଛି କିଛି ମିକ୍ସ କରିକି ଭାଇ ଭଉଣୀ ଦୁଇ ଜଣ ଖାଇଦେବେ। ମୋର ଡାଲମା ଅଛି, ଭଜା ଅଛି, ଆଉ ଶୁଖୁଆ ଯେଉଁ କରିଥିଲି ସେଦିନ ସେ ବି ଟିକେ ଅଛି, ମୁଁ ଖାଇଦେବି ମୋର। ସେ ତାଙ୍କର ବିରିୟାନୀ ଖାଇଦେବେ। ମୋତେ ବିରିୟାନୀ, ବାହାର ବିରିୟାନୀ ଖାଇବାକୁ ଇଚ୍ଛା ନାହିଁ। ସେ ଦୁଇ ଜଣ ଆଇଁଷ ନହେଲେ ଭାତ ଖାଇପାରିବେନି, ତେଣୁକରି ଚିକେନ୍ ବିରିୟାନୀ ନେଇ ଆସିଲେ ମିକ୍ସ କରିକି ଭାତ ବିରିୟାନୀ ତାଙ୍କର ଖାଇଦେବେ। ମୋର ଅଛି ଯାହା ଖାଇବା କଥା, ମୋ ପାଇଁ କିଛି ଟେନସନ୍ ନାହିଁ। ଆଳୁ ଅଛି, ଶୁଖୁଆ ବି ଅଛି, ଡାଲମା ଅଛି, ସବୁ ଅଛି, ମୁଁ ଖାଇ, ଭଜା ବି ଅଛି, ମୁଁ ଖାଇଦେବି ବାସ୍। ଏଇ ତ ଚାଲନ୍ତୁ, ମୁଁ ଯାଉଛି। ବୁବୁ ଯା, ମାମାଲକୁ ନେଇକି ଆ, ତାପରେ ଇଏ କରିବ। ସେ ମାମାଲକୁ ଧରିକି ଆସିବ, ସିଏ ତ ଗାଧେଇବ, ଗାଧେଇନି, ଗାଧେଇକି ଖାଇବ ଆଉ। ଯା, ଚାଲନ୍ତୁ, ପରେ କଥା ହେଉଛି। ଦେଲା ଦେଲା ନା ଭାଇ କିଛି ଖାଇବାକୁ ପିଇବାକୁ? କାହିଁକି?
गरीब।
ଦେଇଥାନ୍ତି ତାକୁ, ସେ ଥଣ୍ଡା ଅଛି, ମୁଁ ଦେବି କ'ଣ?
हाँ, 10 रुपए दिए टॉफी दे दे।
चॉकलेट भी दे सकता था।
ମୁଁ ଦେଲି।
ଠିକ୍ ଅଛି, ଯା ଚେଞ୍ଜ କରିଦେ।
ଆଜି କେତେ ଭଲ ହବା ଦେଲା।
ଆଜି, ହଁ, ଆଜି ପାଗରେ ବର୍ଷା ହେଇଛି ନା, ଆଜି ୱେଦର ଭଲ ଅଛି, ସେଥିପାଇଁ।
ଟିକେ ହେଇଛି।
ହଁ, ଯା। ତ ମାମାଲି ସ୍କୁଲରୁ ଆସିଲା ପରେ ଆମେ ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲୁ, କାହିଁକିନା ବୁବୁ ତାର ବିରିୟାନୀ ନେଇ ଆସିଥିଲା। ସେ ଭାଇ ଭଉଣୀ ଦୁଇ ଜଣ ଖାଇଦେଲେ, କିନ୍ତୁ ମୋତେ ବିରିୟାନୀ ଭଲ ଲାଗେନି, ତ ମୁଁ ସେଥିପାଇଁ ଭାତ ଡାଲି ଯାହା ବି ଥିଲା ତାକୁ ଖାଇଦେଲି। ଖାଇକି ଟିକେ ରେଷ୍ଟ ନେଲୁ ସମସ୍ତେ, କାହିଁକିନା ଖରା ଦିନ, ଖରାବେଳେ ଟିକେ ଶୋଇଲେ ଭଲ ଲାଗୁଛି। ଆଉ ରାତିରେ ତ ଛୋଟ ଦିନ, ବହୁତ ଜଲ୍ଦି ଉଠିବାକୁ ପଡ଼ୁଛି ମା ଝିଅଙ୍କୁ, ତ ସେଥିପାଇଁ ସମସ୍ତେ ଶୋଇପଡ଼ିଥିଲୁ। ଆଉ ଶୋଇକି ଉଠିଲା ପରେ ଏଠି ମୁଁ ସିଡ଼୍ସ ଭାଜୁଛି, କାହିଁକିନା ମୁଁ ଯେଉଁ ଲାଷ୍ଟ ଟାଇମ୍ ସ୍ମୁଦି ସେୟାର କରିଥିଲି, ତ ବହୁତ ଜଣ ମୋତେ କହିଥିଲେ, ଦିଦି କ'ଣ କ'ଣ ସେଥିରେ ପକେଇକି କେମିତି ସ୍ମୁଦି ବନେଇକି ପିଉଛ? କାହିଁକିନା ଏଇଟା ମୋର ହେଲ୍ଥ ପାଇଁ ପ୍ଲସ୍ ମୋର ହେୟାର ଆଉ ସ୍କିନ୍ରେ ବହୁତ ଫାଇଦା ଦେଉଛି, ସେଥିପାଇଁ ମୁଁ ଏଟାକୁ ପିଉଛି ଆଉ ରେଗୁଲାର କଣ୍ଟିନ୍ୟୁ କରୁଛି। ଆଉ ଏଇଟା ହେଉଛି ସନଫ୍ଲାୱାର ସିଡ଼୍ସ ଆଉ ପମ୍ପକିନ୍ ସିଡ଼୍ସ। ଏଇଟାର ମେନ୍ ଇନଗ୍ରିଡ଼ିଏଣ୍ଟ ଇଏ, ମେନ୍ କ'ଣ, ଯାହା ବି ମୁଁ ଏଥିରେ ୟୁଜ୍ କରିବି ସବୁ ମେନ୍ ଏଇଟା ବହୁତ କମ୍, 100 ଗ୍ରାମ 100 ଗ୍ରାମ କିଣିକି ବି ଆପଣମାନେ ଖାଇପାରିବେ। ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଦେବେ, ଆଉ ମାନେ ଗ୍ରୁଫର୍ସରୁ ଯେଉଁଟା ବ୍ଲିଙ୍କିଟ୍ ହେଇଯାଇଛି, ସେଇଠୁ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ତାକୁ ଟିକେ ଏଠି ମୁଁ ଡ୍ରାଏ ରୋଷ୍ଟ କରୁଛି, କାହିଁକିନା ଟିକେ ଭାଜିକି ମିକ୍ସ କରିକି ଖାଇଲେ ନା ଭଲ ଲାଗୁଛି। ସେଥିପାଇଁ ଦେଖନ୍ତୁ, ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଟିକେ ଭାଜିଦେବେ ଡ୍ରାଏ ରୋଷ୍ଟ କରିକି। ଥଣ୍ଡା କରିକି ଡବାରେ ପାଇଁ ରଖିଦିଏ ମୁଁ, ଆଉ ସେ ମୋର 20-25 ଦିନ ଭଳିଆ ପଳେଇଯାଏ। ଗୋଟେ ଗୋଟେ ଚାମଚ ଦରକାର, ଛୋଟ ଛୋଟ ଚାମଚ, ବେଶୀ ବି ଖାଇବା ଭଲ ନୁହଁ ତ ସେଥିପାଇଁ। ଆଉ ମୁଁ କ'ଣ କ'ଣ ଏଥିରେ ଇନଗ୍ରିଡ଼ିଏଣ୍ଟ ମିଶାଉଛି, କେମିତି କ'ଣ କରୁଛି, ସେଇଟା ମୁଁ ମାନେ ପରେ କହିବି ଆପଣମାନଙ୍କୁ। ତ ଏଠି ସବୁତକ ମୁଁ ଡ୍ରାଏ ରୋଷ୍ଟ କରୁଛି, କାହିଁକିନା ବହୁ ଜଣଙ୍କର କମେଣ୍ଟ ଆସିଥିଲା, ଦିଦି, କେମିତି କ'ଣ ଆପଣ ସେଇଟା ପିଉଛନ୍ତି, ଆମକୁ ନିଶ୍ଚୟ ସେୟାର କରିବେ କ'ଣ କ'ଣ ସେଥିରେ ଆଡ଼୍ ହେଉଛି। ଆଉ ବହୁତ ଭଲ ସିରିୟସଲି, କାହିଁକିନା ମୁଁ ଲାଷ୍ଟ ଟାଇମ୍ 2 ମାସ ଖଣ୍ଡେ କଣ୍ଟିନ୍ୟୁ କରିଥିଲି, ମୋ ଚୁଟି, ମୋ ହେୟାର ମାନେ ଆଉ ସରି, ମୋ ସ୍କିନ୍ ବହୁତ ଭଲ ହେଇଯାଇଥିଲା। ତ ମଝିରେ ତ ଗାଁକୁ ପଳେଇଲି, ଆଉ ପିଇନଥିଲି। ତ ପୁଣି ସେଥିପାଇଁ ଏବେ ଆପଣମାନଙ୍କ ସହିତ ସେୟାର କରିବି କାଲି, ମାନେ ପଛରେ। ତ ତାକୁ ଭାଜି ସାରିଲା ପରେ ସନ୍ଧ୍ୟାବେଳେ ମା ପୁଅ ଆମେ ଯାଉଛୁ ବିଶାଲ, କାହିଁକିନା ଆମର ଏଠି ପାଖରେ ବିଶାଲ ଅଛି। ଆଉ ମୁଁ କହୁଥିଲି ବୁବୁକୁ, ଚାଲ ଚାଲିକି ପଳେଇବା, କିନ୍ତୁ ସେ କହିଲା, ନା ନା, ପାପା ଆସାରନ୍ତୁ। ମାନେ ମାମାଲିକୁ ନେଇକି ନ ଯିବାର ଥିଲା ଆମର, କାହିଁକିନା ମାମାଲିର ଏକ୍ଜାମ୍ 20ରୁ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ସେଠି ହଜବେଣ୍ଡ ଆସିଲେ ତାକୁ ପଢ଼ାପଢ଼ି କରିବେ। ସେଥିପାଇଁ ସେ କହିଲା, ପାପା ସାରନ୍ତୁ, ତାକୁ ଆମେ ଛାଡ଼ି ଦେଇକି ଯିବା। ତ ତାକୁ ଆମେ ଛାଡ଼ି ଦେଇକି ମା ପୁଅ ଦୁଇ ଜଣ ବାହାରି ଗଲୁ, କାହିଁକିନା କିଛିଟା ମୋର ସପିଂ କରିବାର ଥିଲା, ସେଥିପାଇଁ ଚାଲିଗଲୁ। ପାଖରେ ଯେହେତୁ ଭାବିଲି ସନ୍ଧ୍ୟା ଟାଇମ୍ରେ ଝାଡ଼ୁ ଫାଡ଼ୁ କରି ପଳେଇଥିଲେ। ମାମାଲି କହିଥିଲି ଖାଲି ଧୂପ ଦେଇଦେବୁ। ଆଉ ମୁଁ ତ ମାସ୍କ ସବୁବେଳେ ବାହାରକୁ ଗଲେ ପିନ୍ଧୁଛି, କାହିଁକିନା ମୋର ଡଷ୍ଟ ଏଲର୍ଜି ଅଛି। ସେଥିପାଇଁ ମୋତେ ଡକ୍ଟର କହିଛି ସବୁବେଳେ ମାସ୍କ ପିନ୍ଧିବା ପାଇଁ। ତ ସେଠି ପିନ୍ଧିକି ଆମେ ମା ପୁଅ ଦୁଇ ଜଣ ବାଇକ୍ରେ ବସିକି ଯାଉଛୁ। ନନଷ୍ଟିକ୍ କୁକୱେୟାର ଯାହା ନେବା ପାଇଁ ଆସିଛି, ଏଠି କାହିଁ ନାହିଁ। ଏଠି କିଛି ନଥିଲା ଭଳିଆ ମୋତେ ଲାଗୁଛି, ଦେଖାଯାଉ। ପଚାରିକି ଯା, ଆଉ କାର୍ଗୋ ଅଛି କ'ଣ ପଚାର, ଷ୍ଟାଫ୍ କେହି ଥିବ ଦେଖ। କପଡ଼ା ସେକ୍ସନ୍ ଏସବୁ। ବୁବୁ ତାର ଦେଖୁଛି ତାର ପ୍ୟାଣ୍ଟ ସାର୍ଟ ଦୁଇଟା, ମାନେ କଲେଜ ଫଲେଜ ଯିବ ପିନ୍ଧିକି, ତ ସେଥିପାଇଁ ଏଠି ଆସିଛି। କାର୍ଗୋ ପ୍ୟାଣ୍ଟ ଖୋଜୁଛି। ଅଛି ନା ସେଟା କପଡ଼ା ଭଲ ନୁହଁ ନା?
ଦେଖୁନ।
ସେଟା ତୁ ତ ଏବେ ପିନ୍ଧୁଛୁ ସେଗୁଡ଼ା ସବୁ, ତ କଲେଜ ଫଲେଜ ଯିବା ପାଇଁ ଏ ପ୍ୟାଣ୍ଟ ନୁହେଁ ନା? ନାହାନ୍ତି କି ଷ୍ଟାଫ୍ ଏଠି? ଷ୍ଟାଫ୍ ନାହାନ୍ତି? ନେଇଯିବୁ କ'ଣ ନେବା କଥା ଏଇଠି ଆସିକି ଯିବା 2-3 ଦିନ ପୂର୍ବରୁ, ଯିବା 2-3 ଦିନ ପୂର୍ବରୁ ଆସିକି ଯାହା ନେବା କଥା ଏଠି ନେଇଯିବୁ। ତ ବିଶାଲରେ ତ ଟିକେ ଆଫୋର୍ଡେବୁଲ୍ ରେଟ୍ ଜିନିଷ ମିଳିଯାଏ, ଆଉ ସେଥିପାଇଁ ମାନେ ଭଲ ଲାଗେ ଟିକେ ସପିଂ କରିବା ପାଇଁ। ଆଉ ଏଠି ମୁଁ ବୁଲି ବୁଲି ଦେଖୁଥିଲି, ମାନେ ରୋଷେଇ କିଚେନ୍ ପାଇଁ, ଘର ପାଇଁ ଯାହା ବି ଜିନିଷ କମ୍ ରେଟ୍ ସମସ୍ତଙ୍କର ପସନ୍ଦ ହେବ ଏଠି। ଆଉ ତ ସେଠି ମୁଁ ଆସିକି ଦେଖୁଥିଲି କ'ଣ କ'ଣ, ଦେଖିକି ଯାହା ଆଣିବା କଥା ମୁଁ ନେଇକି ଆସିଛି, ତ ଆପଣମାନଙ୍କୁ ଦେଖେଇବି ପରେ। ଆକ୍ଚୁଆଲି ସନ୍ଧ୍ୟାବେଳେ ଆସିଲା ହଜବେଣ୍ଡ ଅଫିସରୁ ଆସିଲା ବେଳେ ମାଛ ନେଇକି ଆସିଥିଲେ। ମୁଁ ତାକୁ ରଖିଦେଇ ପଳେଇଥିଲି। ମୁଁ କହିଲି ଆସିଲେ ରୋଷେଇ କରିବି, କାରଣ ଦିନରେ ଯାହା ରୋଷେଇ କରିଥିଲି ସବୁ ଥିଲା, ଖାଲି ମୋତେ ମାଛ ତରକାରୀ ବନେଇବାର ଥିଲା। ତ ଆସିକି ପଳେଇ ଆସିଥିଲୁ ଫଟାଫଟ। କିଣାକିଣି ଯାହା ବି ଟିକେ ଭଲ ମନ୍ଦ କିଣିବାର ଥିଲା, କିଣାକିଣି କରିକି ପଳେଇ ଆସିଥିଲୁ। ଆସିଲା ପରେ ଏଠି ମୁଁ ମାଛ ଭାଜିବା ପାଇଁ ଆଗେ ବସେଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ବହୁତ 8:30 ଅଲରେଡ଼ି ହେଇଗଲାଣି। ଆଉ ବେଶୀ ବିଶାଲ ବେଶୀ କିଛି ଆଣିନି, କିନ୍ତୁ ଯେତେଟା ମୋତେ ପସନ୍ଦ ହେଲା ଯେଉଁ ଯେଉଁ ଜିନିଷ, ସେତେଟା ଧରିକି ମୁଁ ଆସିଛି। ତ ଦେଖେଇବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ, ଆପଣମାନେ ଦେଖିବେ। ଦେଖନ୍ତୁ, ମାଛ ଭଜା ହେଉଛି, ଅଳ୍ପ ଭାଜୁଛି, କାରଣ ଦିନରେ ଖାଇବାକୁ ତ ବହୁତ ଇଚ୍ଛା ଥିଲା, ଦିନରେ ମିଳିଲାନି, କିନ୍ତୁ ସନ୍ଧ୍ୟାବେଳେ ହଜବେଣ୍ଡ ନେଇକି ଆସିଛନ୍ତି। ତ ଇଏ ରୋହି ମାଛ, ଛୋଟ ମୁଣ୍ଡ ମାନେ ରୋହି ମାଛ। ଏତିକି ରୋଷେଇ କରୁଛି, ବାକି ମୁଁ ରଖିଦେଇଛି ଧୋଇକି ତାକୁ ଫ୍ରିଜ୍ରେ, ବାକି ସଣ୍ଡେ ଯାହା ହେବ। ଇଏ 5 କେତେ 3 3 6 2 6 7 ପିସ୍ ଆଉ ମୁଣ୍ଡ ରାଞ୍ଜ। ଯାହା ଖାଇବେ ଖାଇବେ, ଯାହା ରହିବ। ଆଉ ବୁବୁ ଏତେ ମାଛ ଭଲ ପାଏନି, ସେ ଗୋଟେ ପିସ୍ ଖାଇବେ, ମାମାଲି ବି ଗୋଟେ ପିସ୍ ଖାଇବେ, ବାକି ଯାହା ଖାଇବୁ ଯାହା ରହିବ। ଆଉ ସନ୍ଧ୍ୟାବେଳେ ଟିକେ ଉଠିକି ସବୁ ମାନେ ଶୋଇ ଖାଇ ପିଇକି ତ ଶୋଇ ପଡ଼ିଥିଲୁ, ଆଉ କିଛି ସୁଟ୍ କରିନଥିଲି। ଶୋଇକି ଉଠିକି ସନ୍ଧ୍ୟାବେଳେ ସବୁ କାମ ସାରିକି ମାମାଲି କହିଲି ଧୂପ ଦେଇଦେବୁ। ଆମେ ବୁବୁର ମୋର ଯାଇଥିଲୁ ଟିକେ ବିଶାଲ। ବିଶାଲ ଦେଖିଲେ ଆପଣମାନେ ଯାହା କ'ଣ ଅଳ୍ପ ଟିକେ କିଣିକି ଆଣିଥିଲେ, ମୁଁ କାଲିକି ଦେଖିବି, ଆଜି ଟାଇମ୍ ନାହିଁ, କାହିଁକିନା ଏବେ 8:30 ହେଇଗଲାଣି। ରୋଷେଇ ମୁଁ ଷ୍ଟାର୍ଟ ଅଲରେଡ଼ି କରିଦେଲି। ମାଛ ଫାଛ ସବୁ ତରକାରୀ କରିବି, କାହିଁକିନା ଭାତ ଡାଲି ଅଛି, ଦିନରେ କରିଦେଇଥିଲି। ଆଉ ଦିନରେ ସେମାନେ ଦୁଇ ଜଣ ବିରିୟାନୀ ଆଣିକି ଖାଇ ଦେଇଥିଲେ। ମୋର ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା ଥିଲା, ମୁଁ ଖାଇ ଦେଇଥିଲି ଆଳୁ ଭର୍ତ୍ତା କରିକି। ଆଉ ଏବେ ରାତିରେ ମାଛ ତରକାରୀ କରୁଛି, ଭାତ ଡାଲି ସବୁ ଅଛି, କାହିଁକିନା ମୁଁ ଅଧିକା ଜାଣିକି ରୋଷେଇ କରିଦେଇଥିଲି ତ ଅଛି। ଏବେ ରୋଷେଇ ଚାଲିଛି, ମାଛ ଭଜା କରୁଛି ଆଉ ମସଲା ଫସଲା ଅଛି ସବୁ, କିଛି କରିବାର ନାହିଁ, ଖାଲି ଭାଜିକି ରୋଷେଇ କରିବି, ହେଇଯିବ ରୋଷେଇ। ଆଉ ଅଳ୍ପ କିଛି ଜିନିଷ ଯେଉଁ ଉଦ୍ଦେଶ୍ୟରେ ଯାଇଥିଲି ବିଶାଲ, ସେଇଟା ମିଳିଲାନି। ଗୋଟେ ବଡ଼ ବାଉଲ୍ ପାଇଁ ଯାଇଥିଲି, କିନ୍ତୁ ସେ ମିଳିଲାନି। ଟିକେ ଛୋଟ ଆଣିଛି ଦୁଇଟା, କିନ୍ତୁ ଆମ କାମକୁ ମାନେ ୟୁଜ୍ ହେବ। ଦେଖିବା ମଝିରେ କେବେ ଗଲେ। ସେ କହିଲେ ଏବେ ନାହିଁ, ପୁଣି ଆସିବ, ଆସିଲେ କେବେ ଯିବି ଆଣିବା ପାଇଁ। ତ ଏଇ ରୋଷେଇ ଚାଲିଛି। ତ ଚାଲନ୍ତୁ, ବୁବୁ ଯାଇକି ଡବା ନେଇକି ଯାଇଥିଲା, ଯା ନେଇକି ଆସିଲା। ଆଉ ଖାଇବେ ବୋଲି ଦୁଇ ଜଣ ଆଣିଛି, ଦୁଇଟା ଦୁଇଟା ଆଣିଛି, ଦୁଇଟା ସାଙ୍ଗରେ ଗୋଟେ ଫ୍ରି ଥିଲା, ତ ଗୋଟେ ଆଣି ସାଙ୍ଗେ ସାଙ୍ଗେ କରିକି ତୁ ଖାଇଛୁ ନା? ଖାଇଦେ, ଟିକେ ଟିକେ ଖାଇଦେଇଥିବ। ଆଉ ଗୋଟେ ମାନେ ମାଛ ଭଜା ହେଲାଣି, କିନ୍ତୁ ଏ ଦୁଇ ଜଣ ଖାଇବାକୁ ପୁରା ବ୍ୟସ୍ତ। ମୁଁ କହିଲି ମୁଁ ବି ଟିକେ ଖାଇଦେବା। ହଁ। ଭଲ ଲାଗୁଛି ମ୍ୟାଗିଟା। ଆର ମ୍ୟାଗି ଠିକ୍, ନର୍ମାଲ୍ ମ୍ୟାଗି ଠାରୁ ୟା ଭଲ ଟେଷ୍ଟ ଭଲ।
ମୁଁ ଖାଇଥାନ୍ତି ମା ସେ ଦିଏ, ମୁଁ ହାମ୍ପୁଡ଼ି ଦେଖିନି ଦେଖିନି। ମୁଁ କେତେ ଖାଇଛି କଣ ଦିଏ ଟିକେ ଖାଇବ।
ଚାଲ ଯାଏ, ରୋଷେଇଟା ଆରମ୍ଭ କରିଦିଏ। କ'ଣ କ'ଣ କହୁଛି? ମ୍ୟାଗି ଖାଇବ ମାନେ?
ମୁଁ କଣ କହିଲି?
ନା ସରି, ମ୍ୟାଗି ମୋମୋଜ ଖାଇବ। ମୁଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ କଲି, କହୁଛି ମୋମୋଜ ଖାଇବ।
रोल भाई, वो स्प्रिंग रोल।
ନା ନା, ଆଜି କିଛି ନୁହେଁ, କାଲି।
ଆଉ କିଛି ନିକାଲ।
ମାଛ ଫାଛ ରୋଷେଇ କଲି। ତ ତରକାରୀ ଫାଇନାଲି ମୁଁ ରେଡ଼ି କରିଦେଲି, ମାଛ ତରକାରୀ। ତ କେବଳ ଏବେ ଭାତ ବାଢ଼ିକି ଖାଇ। ବହୁତ ଦିନ ପରେ ଆମ ରାତିରେ ଆଜି ମାଛ ଭାତ ଖିଆ ହେଉଛି, କାହିଁକିନା ରାତିରେ ଏବେ ରୁଟି ପ୍ରବଳ, ମାନେ ମ୍ୟାକ୍ସିମମ୍ ଟାଇମ୍ ରୁଟି, ମାନେ 5 ଦିନ ଖଣ୍ଡେ ରୁଟି ଖିଆ ହେଉଛି। 2 ଦିନ ସଣ୍ଡେ ବି ରୁଟି ଖିଆ ହେଉଛି। ଇଭିନ୍ କେତେବେଳେ କେମିତି ଧର ମାଛ ଫାଛ କି ଚିକେନ୍ ମଟନ୍ ହେଲା ତ ଭାତ ଖିଆ ହେଉଛି, ନହେଲେ ରୁଟି। ତ ଆଜି ବହୁତ ଦିନ ପରେ ଆମର ଭାତ ମାଛ ତରକାରୀ ହେଇଛି ରାତିରେ। ତ ଏଇ ଚାଲନ୍ତୁ, ବଢ଼ା ବଢ଼ି ବଢ଼ି ଖାଇଦିଏ, କିଚେନ୍ କାମ ଅଛି ସାରି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଠି ଖିଆପିଆ ସରିଗଲାଣି। ସରିଲା ପରେ ମୁଁ ଏଠି କିଚେନ୍ କ୍ଲିନିଂ କରୁଛି। ଆକ୍ଚୁଆଲି କାଲି ବି ଛୁଟି ଅଛି ମାମାଲେ, ସେକେଣ୍ଡ ସଟର୍ଡେ ଥିଲା, ସେଥିପାଇଁ ମୁଁ ଭାବିଲି ଆଜି ମୁଁ ଫଟାଫଟ ସଫା କରି ସବୁ ରଖିଦିଏ। ଟିକେ ଡେରି ହେଲେ ବି ଚଳିବ, କାହିଁକିନା ନନଭେଜ୍ ହେଲେ ଏମିତିରେ ବି ଲେଟ୍ ହୁଏ, କାହିଁକିନା ରୋଷେଇବାସରେ ବି ଲେଟ୍ ହେବ, ଆଉ ହେଉଛି ଧୁଆ ପୋଛାପୋଛିରେ ବି ଲେଟ୍ ହେବ। ତାପରେ ନନଭେଜ୍ ଯଦି ମୁଁ ବାସନ କୁସନ ମୁଁ ରଖେନି ଜମା, କାହିଁକିନା ଯଦି ନନଭେଜ୍ ବାସନ, ଗ୍ୟାସ୍ ତ ମୁଁ ସବୁଦିନ ରାତିରେ କ୍ଲିନ୍ କରିକି ଶୁଏ, କାହିଁକିନା ମୋତେ ରାତିରୁ 5ଟାରୁ ଉଠିକି ମାମାଲି ପାଇଁ ବ୍ରେକଫାଷ୍ଟ ଲଞ୍ଚ ବନେଇବାର ଥାଏ। କେବଳ ବାସନ ଯଦି କେତେବେଳେ କେମିତି ଭଲ ନ ଲାଗିଲା ମୁଁ ରଖିଦିଏ, କିନ୍ତୁ ନନଭେଜ୍ ଯେଉଁଦିନ ହେଇଥାଏ ସେଦିନ ବାସନ ଯେତେ ଲେଟ୍ ହେଲେ ବି, ଯେତେ ଦେହ ଖରାପ ହେଲେ ବି ମୁଁ ସବୁ କ୍ଲିନ୍ କରିକି ରଖିକି ଶୁଏ। କାହିଁକିନା ନହେଲେ ସକାଳୁ ଯଦି ଆମେ ରଖିଦେବା ନା, ସେ ଘର ସାରା, ଏଠି ତ ଆଉ କେଉଁଠି ବାହାରକୁ ଏୟାର ଯିବାର ନାହିଁ, ସବୁବେଳେ ବନ୍ଦ ବାନ୍ଦ ରହୁଛି ଘର ବାହାର ଜାଗାରେ। ଗାଁ ଘର ହେଲା କିଛି ଅଲଗା କଥା, ବାହାରେ ନହେଲେ କେଉଁଠିକି ରଖିଦେବ କି ଟ୍ୟୁବୱେଲ୍ ପାଖରେ ରଖିଦେବ। ମୋ ବୋଉ ତ ଆମର ବେଳେବେଳେ ଟ୍ୟୁବୱେଲ୍ ପାଖରେ ରଖିକି ଗୋଟେ କଭର୍ ଢାଙ୍କି ଦିଏ। ଆଉ ତ କିନ୍ତୁ ଏଠି ତ ସେମିତି ନୁହଁ, ତ ଯାହା ରଖିବାକୁ ପଡ଼ିବ ଘର ଭିତରେ। ତ ତାକୁ ଯଦି ନ ଧୋଇକି ଶୋଇବ ନା, ସ୍ମେଲ୍ ଆଇଁଷିଆ, ମାନେ ଆଇଁଷ ସ୍ମେଲ୍ଟା ହେବ ସକାଳୁକୁ। ସେଥିପାଇଁ ମୁଁ ରାତିରେ ନନଭେଜ୍ ବାସନ, ତାପରେ ଛୁଟି ବି ଥିଲା, ସେକେଣ୍ଡ ସଟର୍ଡେ ଥିଲା ମାମାଲିର, ଭାବିଲି ଟିକେ ଲେଟ୍ ହେଲେ ଚଳିବ। ମ୍ୟାକ୍ସିମମ୍ ମୋର 10:30 ସୁଦ୍ଧା କାମ ସରିଯାଏ, କିନ୍ତୁ ନନଭେଜ୍ ଯେହେତୁ ହେଇଥିଲା 11ଟା ହେଇଗଲା ମୋର ସବୁ କାମ ସରିକି ଶୋଇଲେ, ମାନେ ବେଡ଼୍କୁ ଗଲାବେଳକୁ। ଠିକ୍ ଅଛି, ଚଳିବ, କିଛି କଥା ନାହିଁ, ଲେଟ୍ରେ କାଲି ଉଠିଲେ ବି ଚଳିବ। ଆଉ ସେଥିପାଇଁ ସବୁ କ୍ଲିନ୍ କରିଦେବି ରାତିରେ। କ୍ଲିନ୍ କରିସାରିଲା ପରେ ତାପରେ ଆମେ ଶୋଇବାକୁ ଯିବୁ। ତ ଚାଲନ୍ତୁ, ସରିଗଲା ମୋର। ତ ଏଠି ମୁଁ ସବୁ ରଖିଦେଇଥିଲି। ସବୁ କାମ ସରିଲା ପରେ ଲାଷ୍ଟରେ ହିଁ ଶୋଇଲା ବେଳକୁ ମୁଁ ଯେଉଁ ସ୍ମୁଦି ପିଉଛି, ସେଇ ସ୍ମୁଦି ରାତିରେ ଭିଜେଇକି ପାଣିରେ ମୁଁ ତାକୁ ଫ୍ରିଜରେ ରଖିକି ଶୁଏ। ତ ସେଇଟା ହିଁ ସବୁଦିନ ମୋ ଲାଷ୍ଟ କାମ ହେଲା ସ୍ମୁଦି ବନେଇବି। ସ୍ମୁଦି ସବୁ ଭିଜେଇକି ଯାହା ଯାହା ରଖିବା କଥା ସ୍ମୁଦି ପାଇଁ ରଖିକି, ତାପରେ ମୁଁ ଫେସ୍ ୱାଶ୍ କରିକି ମୋର ନାଇଟ୍ କ୍ରିମ୍ ୟୁଜ୍ କରିକି ଶୁଏ। ତ ସେଇଟା ଏଠି ଦେଖନ୍ତୁ, ମୁଁ 3 ଚାମଚ ମିଶେଇଲି ଓଟ୍ସ, ଯେଉଁଟାକି ଡ୍ରାଏ ରୋଷ୍ଟ ହେଇଛି। ମୁଁ ତାକୁ ରୋଷ୍ଟ କରିକି ଏମିତି ରଖିଦିଏ, ସବୁ ଜିନିଷ ରୋଷ୍ଟ କରାହେଇଛି। ତ 3 ଚାମଚ ଦେଲି ଓଟ୍ସ। ଆଉ ତାପରେ ହେଉଛି ଗୋଟେ ଚାମଚ ଦେଲି ସେଇ ପମ୍ପକିନ୍ ସିଡ଼୍ସ ଆଉ ସନଫ୍ଲାୱାର ସିଡ଼୍ସ। ଆପଣମାନେ ଦେଖିଲେ, ଭାଜିକି ତାକୁ ଥଣ୍ଡା କରି ରଖିଦେଇଥିଲି। ତାପରେ ଗୋଟେ ଚାମଚ ଦେଲି ଚିଆ ସିଡ଼୍ସ, ସେଇଟା ଗୋଟେ ଚାମଚ। ଆଉ ଏଇଟା ହେଉଛି ଫ୍ଲାକ୍ସ ସିଡ଼୍ସଟା ହାଫ୍ ଚାମଚ, କାହିଁକିନା ଫ୍ଲାକ୍ସ ସିଡ଼୍ସଟା ବହୁତ ଗରମ ବଡ଼ି ପାଇଁ, ସେଥିପାଇଁ ଏବେ ଗରମ ଦିନ ବି, ସେଥିପାଇଁ ମୁଁ ହାଫ୍ ଚାମଚ ଦେଲି। ଆଉ 2ଟା ଖଜୁରୀ, 2ଟା ଦେବେ, ଅଧିକା ଦେବେନି, କାହିଁକିନା ହେଉଛି ମ୍ୟାକ୍ସିମମ୍ ତିନିଟା, ତିନିଟାରୁ ଆଉ ଅଧିକା ଦେବେନି। ଆଉ ଚାରି ଛଅଟା ପକାଇଦେଲି କିସମିସ୍, କିସମିସ୍ ବି ବହୁତ ଭଲ। ଆଉ ଚାରିଟା ଆଲମଣ୍ଡ। ଏତିକି ଜିନିଷ ମୋ ରେଗୁଲାର ରାତିରେ ସବୁଦିନ ମୁଁ ଭିଜେଇକି ରଖୁଛି। ୟାକୁ ଆପଣମାନେ ଚାହିଁଲେ କ୍ଷୀରରେ ଭିଜେଇକି ରଖିପାରିବେ, କିନ୍ତୁ ମୋତେ କ୍ଷୀର ଆଲର୍ଜି ଯେହେତୁ ଡକ୍ଟର ମନା କରିଛି, ମୁଁ ତାକୁ ପାଣିରେ ଭିଜେଇକି ରଖୁଛି। ସକାଳୁ ଖାଲି ମାନେ 2-3 ଚାମଚ ଭଳିଆ କ୍ଷୀର ଟିକେ ମିଶେଇକି, ପାଣି ମିଶେଇକି ତାକୁ ଇଏ କରୁଛି, ଆଉ କିଛି ନୁହେଁ। ଆଉ ସକାଳୁ ଭିଜିଗଲା ପରେ ଖଜୁରୀରୁ ମଞ୍ଜି ବାହାର କରିଦେବେ ଆଉ ଆଲମଣ୍ଡ ଚୋପା ଛଡ଼େଇଦେବି। ଆଉ ବେଳେବେଳେ ଆଲମଣ୍ଡ ଚୋପା ଥାଇକି ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ବାସ୍ ଏଇ। ଆଉ ଏବେ ବାସ୍ ଭଲକି ତାକୁ ପାଣିରେ ମିଶେଇକି ରାତି ସାରା ଓଭର ନାଇଟ୍ ମୁଁ ଫ୍ରିଜ୍ରେ କଭର୍ ବନ୍ଦ କରି ରଖିଦେବି। ସକାଳକୁ ସେଥିରେ ଅଳ୍ପ ଟିକେ କ୍ଷୀର, 2-3 ଚାମଚ କ୍ଷୀର ଆଉ କଦଳୀ ହେଉ ନହେଲେ ଏପୁଲ ହେଉ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ପିଏ। ଆପଣ ଚାହିଁଲେ ରାତିରେ କ୍ଷୀରରେ ବି ମିଶେଇକି ରଖିପାରିବେ, ହାଫ୍ କପ୍ କ୍ଷୀରରେ, ପୁଣି ସକାଳୁ ତାକୁ ଆଉ ହାଫ୍ କପ୍ କ୍ଷୀର ମିଶେଇକି ପାଣି ଅଳ୍ପ ଟିକେ ମିଶେଇକି ବ୍ଲେଣ୍ଡ କରିପାରିବେ, ନହେଲେ ପୁରା କ୍ଷୀରରେ ହିଁ ଆପଣ ବ୍ଲେଣ୍ଡ କରିକି ପିଇପାରିବେ। ଆଉ ଯଦି ହେଲ୍ଥ ପାଇଁ କରୁଥିବେ, ତାହେଲେ ପୁରା କ୍ଷୀର ହେଲେ ସର ଫର କାଢ଼ିକି ଯେଉଁ ପୁରା ମାନେ ବେଶୀ ଫ୍ୟାଟ୍ ନଥିବ, ସେଇ କ୍ଷୀରରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରି ପିଇବେ। ବାସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।